Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ଜିଓଗ୍ରାଫି ଜିକେର ପାର୍ଟ 14। ଆଗରୁ 13ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଯେଉଁମାନେ OPSC SO ପାଇଁ ଗାଇଡ଼ ବୁକ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ସେଇ ବହିରେ ଯେଉଁ କ୍ୱେଶ୍ଚନ୍ ରହିଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following forest is grown in water logged areas? କେଉଁ ଜଙ୍ଗଲ ୱାଟର ଲଗ୍ଡ ଏରିଆରେ ବଢ଼ିଥାଏ? ୱାଟର ଲଗ୍ଡ ଏରିଆ ମାନେ ହେଉଛି ଯେଉଁଠି ଜଳକୁ ଷ୍ଟକ୍ କରିକି ଚାଷ କରାଯାଏ। ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଙ୍ଗ୍ରୋଭ୍। ତ ମାଙ୍ଗ୍ରୋଭ୍ ଫରେଷ୍ଟ ୱାଟର ଲଗ୍ଡ ଏରିଆରେ ବଢ଼ିଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Where are rain forest found? Rain forest କେଉଁଠାରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି North Eastern Himalayas and Western Ghats. ତ ରେନ୍ ଫରେଷ୍ଟ ନର୍ଥ ଇଷ୍ଟର୍ଣ୍ଣ ହିମାଳୟଜ ଏବଂ ୱେଷ୍ଟର୍ଣ୍ଣ ଘାଟରେ ମିଳିଥାଏ। Next, the Central India teak is an example of. Central India teak କାହାର ଏକ୍ଜାମ୍ପଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି moist deciduous forest. Moist deciduous forester example ହେଉଛି Central India teak. Next, which of the following state has become India's first carbon free state? ଇଣ୍ଡିଆର ପ୍ରଥମ କାର୍ବନ ଫ୍ରି ଷ୍ଟେଟ୍ କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ହିମାଚଳ ପ୍ରଦେଶ। ତ ଇଣ୍ଡିଆର ପ୍ରଥମ କାର୍ବନ ଫ୍ରି ଷ୍ଟେଟ୍ ହେଉଛି ହିମାଚଳ ପ୍ରଦେଶ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in dash forests trees shed their leaves in a particular season. କେଉଁ ଜଙ୍ଗଲରେ ଗୋଟିଏ ପର୍ଟିକୁଲାର ସିଜିନ୍ରେ ଗଛଗୁଡ଼ିକରେ ପତ୍ର ଝଡ଼ା ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିସିଡ଼ିୟସ୍। ଡିସିଡ଼ିୟସ୍ ଫରେଷ୍ଟରେ ଗୋଟିଏ ପର୍ଟିକୁଲାର ସିଜିନ୍ରେ ଗଛଗୁଡ଼ିକରେ ପତ୍ର ଝଡ଼ା ହେଇଥାଏ। Next, which one of the following areas of India is covered by tropical evergreen forest? ଇଣ୍ଡିଆର କେଉଁ ଏରିଆ ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ଦ୍ୱାରା କଭର ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଷ୍ଟର୍ଣ୍ଣ ଘାଟ୍ସ। ଇଣ୍ଡିଆର Western Ghat area tropical evergreen forest ଦ୍ୱାରା କଭର ହେଇଛି। Next, which one of the following coast of India is most affected by violent tropical cyclones? ଇଣ୍ଡିଆର କେଉଁ ଉପକୂଳ ଭାଇଲେଣ୍ଟ ଟ୍ରପିକାଲ ସାଇକ୍ଲୋନ୍ ଦ୍ୱାରା ଅଧିକ ଏଫେକ୍ଟ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନ୍ଧ୍ରପ୍ରଦେଶ। ଇଣ୍ଡିଆର ଆନ୍ଧ୍ରପ୍ରଦେଶ କୋଷ୍ଟ ଭାଇଲେଣ୍ଟ ଟ୍ରପିକାଲ ସାଇକ୍ଲୋନ୍ ଦ୍ୱାରା ଅଧିକ ଏଫେକ୍ଟ ହେଇଥାଏ। Next, Delhi gets winter rainfall due to. Delhi winter rainfall କାହା ଦ୍ୱାରା ପାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ଦ୍ୱାରା ଦିଲ୍ଲୀ ୱିଣ୍ଟର ରେନଫଲ୍ ପାଇଥାଏ। Next, which of the following region is covered by tropical evergreen forest? ନିମ୍ନଲିଖିତ ମଧ୍ୟରୁ କେଉଁ ରିଜିଅନ୍ ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ଦ୍ୱାରା କଭର ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଷ୍ଟର୍ଣ୍ଣ ଘାଟ୍ସ। ତ Western Ghat region tropical evergreen forest ଦ୍ୱାରା କଭର ହେଇଥାଏ। Next, the laterite soil is found in which of the following state? କେଉଁ ରାଜ୍ୟରେ ଲାଟେରାଇଟ୍ ସଏଲ୍ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କେରଳ। କେରଳ ରାଜ୍ୟରେ ଲାଟେରାଇଟ୍ ସଏଲ୍ ମିଳିଥାଏ। Next, the laterite soil is found in. Laterite soil କେଉଁ ଏରିଆରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି dry and humid tropical areas. Dry ଏବଂ ହ୍ୟୁମିଡ୍ ଟ୍ରପିକାଲ ଏରିଆରେ ଲାଟେରାଇଟ୍ ସଏଲ୍ ମିଳିଥାଏ। Next, how can soil erosion be controlled on hill slopes? ପାହାଡ଼ ଉପରେ ମୃତ୍ତିକା କ୍ଷୟକୁ କିପରି କଣ୍ଟ୍ରୋଲ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲିନିୟର କଣ୍ଟୁର ପ୍ଲଗିଂ। ତ ପାହାଡ଼ ଉପରେ ମୃତ୍ତିକା କ୍ଷୟକୁ ଲିନିୟର କାଉଣ୍ଟର ପ୍ଲଗିଂ ଦ୍ୱାରା କଣ୍ଟ୍ରୋଲ କରାଯାଇପାରିବ। Next, which soil is best for the production of cotton? Cotton ଉତ୍ପାଦନ ପାଇଁ କେଉଁଟା ହେଉଛି ବେଷ୍ଟ ସଏଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ଲାକ୍ ସଏଲ୍। ତ କଟନ୍ ଉତ୍ପାଦନ ପାଇଁ ବେଷ୍ଟ ସଏଲ୍ ହେଉଛି black soil. Next, which of the following crop grown in alluvial soil requires huge amount of water? କେଉଁ ଫସଲ ଆଲୁଭିଆଲ ସଏଲ୍ରେ ବଢ଼ିବା ପାଇଁ ଅଧିକ ପାଣି ଦରକାର କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଇସ୍। ତ ରାଇସ୍ ଫସଲ ଆଲୁଭିଆଲ ସଏଲ୍ରେ ବଢ଼ିବା ପାଇଁ ଅଧିକ ପାଣି ଦରକାର କରିଥାଏ। Next, the another name of acid or alkaline soil is? Acid କିମ୍ବା ଆଲକାଲାଇନ୍ ସଏଲ୍ର ଏନାଦର ନେମ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି କଲର୍। ଏସିଡ୍ କିମ୍ବା ଆଲକାଲାଇନ୍ ସଏଲ୍ର ଅନ୍ୟ ନାମ ହେଉଛି colour. Next, the salinity of soil is measured by? ମୃତ୍ତିକାର ଲବଣତା କାହା ଦ୍ୱାରା ମେଜର କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ମିଟର। ତ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ମିଟର ଦ୍ୱାରା ସଏଲ୍ର ସାଲିନିଟି ମେଜର କରାଯାଇଥାଏ। Next, IR 20 and Ratna are two main variety of? IR 20 ଏବଂ ରତ୍ନ କାହାର ଦୁଇଟି ମେନ୍ ଭେରାଇଟି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଇସ୍। ତ ରାଇସ୍ର ଦୁଇଟି ମେନ୍ ଭେରାଇଟି ହେଉଛି, ଗୋଟିଏ ହେଉଛି IR 20 ଆଉ ଗୋଟିଏ ରତ୍ନ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the practice of shifting cultivation is used in? Shifting କଲ୍ଟିଭେସନ୍ର practice କେଉଁଠାରେ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନାଗାଲାଣ୍ଡ। ତ ସିଫ୍ଟିଂ କଲ୍ଟିଭେସନ୍ର ପ୍ରାକ୍ଟିସ୍ ନାଗାଲାଣ୍ଡରେ ୟୁଜ୍ ହେଇଥାଏ। Next, Jhum is? ଝୁମ୍ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି a type of cultivation. ଝୁମ୍ ହେଉଛି ଗୋଟିଏ ପ୍ରକାର ଚାଷ। Next, the crop which is produced largely or mostly in India? ଇଣ୍ଡିଆରେ କେଉଁ ଫସଲ ଅଧିକ ଉତ୍ପାଦନ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଇସ୍। ତ ଇଣ୍ଡିଆରେ ରାଇସ୍ ଉତ୍ପାଦନ ଅଧିକ ହେଇଥାଏ। Next, what is the name of the largest coffee producing state in India? ଇଣ୍ଡିଆର କେଉଁ ରାଜ୍ୟରେ ଅଧିକ କଫି ଉତ୍ପାଦନ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କର୍ଣ୍ଣାଟକ। ଇଣ୍ଡିଆର କର୍ଣ୍ଣାଟକ ରାଜ୍ୟରେ ଅଧିକ କଫି ଉତ୍ପାଦନ ହେଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, in terms of money, which spice is exported most from India? ଟଙ୍କା ଅନୁସାରେ କେଉଁ ମସଲା ଇଣ୍ଡିଆରୁ ଅଧିକ ରପ୍ତାନି ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡ୍ରାଇ ରେଡ଼୍ ଚିଲି। ତ ଟଙ୍କା ଅନୁସାରେ ଡ୍ରାଇ ରେଡ଼୍ ଚିଲି ମସଲା ଇଣ୍ଡିଆରୁ ଅଧିକ ରପ୍ତାନି ହେଇଥାଏ। Next, which of the following is not produced in the season of kharif? Kharif ସିଜନରେ ନିମ୍ନଲିଖିତ ମଧ୍ୟରୁ କ'ଣ ଉତ୍ପାଦନ ହେଇନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜଉ ଆଣ୍ଡ ମୁଷ୍ଟାର୍ଡ଼। ଜଉ ଏବଂ ମୁଷ୍ଟାର୍ଡ଼ ରବି ସିଜନରେ ଉତ୍ପାଦନ ହେଇଥାଏ। ତ ରବି ସିଜନରେ କେଉଁ ମାସରେ ଫସଲ ବୁଣାଯାଇଥାଏ ନା ଅକ୍ଟୋବରରୁ ଡିସେମ୍ବର। ତାପରେ କେଉଁ ମାସରେ ଅମଳ ହେଇଥାଏ ନା ଏପ୍ରିଲରୁ ମେ। ଖରିଫ ସିଜନରେ କେଉଁ ମାସରେ ଫସଲ ବୁଣାଯାଇଥାଏ ନା ଜୁନରୁ ଜୁଲାଇ। କେଉଁ ମାସରେ ଅମଳ ହେଇଥାଏ ନା ସେପ୍ଟେମ୍ବରରୁ ଅକ୍ଟୋବର। ରବି ସିଜନରେ ଫସଲ ବୁଣାଯାଇଥାଏ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ, ଅମଳ ହେଇଥାଏ ଏପ୍ରିଲରୁ ମେ ମଧ୍ୟରେ। ଖରିଫ ସିଜନରେ ଫସଲ ବୁଣାଯାଇଥାଏ ଜୁନରୁ ଜୁଲାଇ ମଧ୍ୟରେ, ଅମଳ ହେଇଥାଏ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ। Next, which of the following is not a rabi crop in India? ନିମ୍ନଲିଖିତ ମଧ୍ୟରୁ କେଉଁଟା ଇଣ୍ଡିଆର ରବି କ୍ରପ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜୁଟ୍। ଜୁଟ୍ ହେଉଛି ଖରିଫ କ୍ରପ୍। ଯେଉଁ ରହିଛି ହ୍ୱିଟ୍, ଜଉ, ରେପସିଡ୍, ଏହି ତିନୋଟି ହେଉଛି ରବି କ୍ରପ୍, କିନ୍ତୁ ଜୁଟ୍ଟା ହେଉଛି ଖରିଫ crop. Next, the state which tops in production of mustard seed is? Mustard seed ଉତ୍ପାଦନରେ କେଉଁ ରାଜ୍ୟ ଉପରେ ରହିଛି?
ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜସ୍ଥାନ। ମୁଷ୍ଟାର୍ଡ ସିଡ୍ ମାନେ ହେଉଛି ସୋରିଷ ମଞ୍ଜି। ତ ସୋରିଷ ମଞ୍ଜି ଉତ୍ପାଦନରେ ରାଜସ୍ଥାନ ରାଜ୍ୟ ଉପରେ ରହିଛି। Next, the topography of plateau is best for. ମାଳଭୂମିର ଟପୋଗ୍ରାଫି କାହା ପାଇଁ ଭଲ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇନିଂ। ତ ମାଳଭୂମିର ଟପୋଗ୍ରାଫି ମାଇନିଂ ପାଇଁ ଭଲ। Next, which of the following Indian state is not a producer of tea? କେଉଁ ଭାରତୀୟ ରାଜ୍ୟରେ ଚାହାର ଉତ୍ପାଦନ ହୋଇନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଛତିଶଗଡ଼। ଯେଉଁ ରହିଛି ଆସାମ, କେରଳ, ୱେଷ୍ଟବେଙ୍ଗଲ, ଏହି ତିନୋଟି ରାଜ୍ୟରେ ଚାହାର ଉତ୍ପାଦନ ହୋଇଥାଏ, କିନ୍ତୁ ଛତିଶଗଡ଼ ରାଜ୍ୟରେ ଚାହାର ଉତ୍ପାଦନ ହୋଇନଥାଏ। Next, the plantation agriculture produces. Plantation agriculture କ'ଣ ପ୍ରଡ୍ୟୁସ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି plantation crops. Plantation agriculture plantation crop produce କରିଥାଏ। Next, which of the following state is the largest wheat producing state in India? ଇଣ୍ଡିଆର କେଉଁ ରାଜ୍ୟରେ ଅଧିକ ଗହମ ଉତ୍ପାଦନ ହୋଇଥାଏ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।